ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାଁ ଶ୍ୱଶୁରଙ୍କ ଦୂରଦୃଷ୍ଟି। ରାଜମୋହନ ଥିଲେ ଜମିଦାରଙ୍କ ଗୁମାସ୍ତା। ବହୁତ ଟଙ୍କା ଆୟ କରି ସେ ନିଜ ପାଇଁ ବଡ଼ କୋଠାଟିଏ ତିଆରି କଲେ। ତାଙ୍କ ସ୍ତ୍ରୀ ସୁଶୀଳା ତାଙ୍କ ସହ ଲଗାଇଲେ ବାଡ଼ିର ଗୋଟାଏ କୋଣରେ ଛୋଟ କୋଠରୀଟିଏ ତିଆରି କରାଯାଉ। ନିଜ ଶାଶୁଙ୍କୁ ନିଜ ପାଖରେ କୋଠରୀରେ ନ ରଖି ସେଇ କୋଠରୀରେ ଅଛୁଆଁ ଭଳି ରଖିବା ଥିଲା ତାଙ୍କ ଉଦ୍ଦେଶ୍ୟ। ତେବେ କୋଠରୀର କାମ ପୂରା ହେବା ପୂର୍ବରୁ ସୁଶୀଳାଙ୍କ ଶାଶୁ ଅର୍ଥାତ୍ ରାଜମୋହନଙ୍କ ବୃଦ୍ଧା ମାତା ମରିଗଲେ। ଏ ଘଟଣାର ପରେ ପରେ ଜମିଦାର କୌଣସି କାରଣରୁ ରାଜମୋହନଙ୍କ ଉପରେ ବିରକ୍ତ ହୋଇ ତାଙ୍କୁ ଗୁମାସ୍ତା ପଦରୁ ବାହାର କରିଦେଲେ। ରାଜମୋହନଙ୍କ ଆୟର ପନ୍ଥା ବନ୍ଦ ହେଇଗଲା। ଏଣେ ଯାହା ସଞ୍ଚିଥିଲେ ତାହା କୋଠା ତିଆରିରେ ଖର୍ଚ୍ଚ ହୋଇଯାଇଥିଲା। ସେ କୋଠାକୁ ଭଡ଼ାରେ ଲଗାଇ ଅନ୍ୟ ଗୋଟିଏ ଗାଁକୁ ଯାଇ ସପରିବାରେ ଛୋଟ ବସାଘରେ ରହିଲେ। କେତେ ବର୍ଷ ବିତିଗଲା, ରାଜମୋହନ ମରିଗଲେ। ତାଙ୍କ ବିବାହିତ ପୁଅ ଭଲ ବ୍ୟବସାୟ କରୁଥାଏ। ପୁଅ ବୋହୂ ସହ ସୁଖରେ ରହିବେ ବୋଲି ସୁଶୀଳା କୋଠା ଘରକୁ ଫେରିଲେ। ଘର ଦେଖି ତାଙ୍କ ବୋହୂ ଆନନ୍ଦରେ ଶାଶୁଙ୍କୁ କହିଲା, ଶ୍ୱଶୁରଙ୍କ ଦୂରଦୃଷ୍ଟି କେତେ ବେଶୀ। ଖାଲି ପୁଅ ବୋହୂ ପାଇଁ ଯେ କୋଠା ବାଡ଼େଇଥିଲେ ତାହା ନୁହେଁ, ତୁମ ପାଇଁ ବି ବାଡ଼ି କଣରେ କୋଠରୀଟିଏ କରିଯାଇଛନ୍ତି। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ, ଶ୍ୱଶୁରଙ୍କ ଦୂରଦୃଷ୍ଟି।